ହାଏ ପିଲାମାନେ, ତ ତୁମର ପରୀକ୍ଷା ନିଶ୍ଚୟ ଭଲ ହୋଇଥିବା। ଦେଖ, ଆଜି ଆଲୋଚନା କରିବା କୋଶ୍ଚିନ୍ ଗୁଡ଼ିକ। ତ ପ୍ରଥମ ଦେଲା, "Who built the temple?" ଏହାର କରେକ୍ଟ ଉତ୍ତର ହେବ, ଯିଏ ଜାଣିଛ କମେଣ୍ଟ କରି କହିପାର, ଏ। ତାପର ପ୍ରଶ୍ନ ହେଲା, "Farmers grow grapes in Hyderabad." ଏହାର ଠିକ୍ ଉତ୍ତର ହେବ ଡି। ତାପରେ ଉତ୍ତର ପ୍ରଶ୍ନ ହେଲା, "The people believed that he was jealous of her." ଏହାର ଉତ୍ତର ହେବ ବି। ତାପର ପ୍ରଶ୍ନ ହେଲା, "If he asked me, I dash help him." ଏହାର ଉତ୍ତର ହେବ ଏ। ତାପରେ ଦେଖିବା, ଦ୍ୱିତୀୟ ପେଜକୁ ଯିବା। ତ ତୁମର ପରୀକ୍ଷା କିପରି ହେଇଛି କମେଣ୍ଟ କରି ଜଣାଇପାର। ଦେଖ, ବହୁତ ସହଜ ବି ଥିଲା, ଡାଇରେକ୍ଟ ପ୍ରଶ୍ନ ଥିଲା, କିଛି ଅସୁବିଧା ସେମିତି ନଥିଲା, ଡିଫିକଲ୍ଟ ଲେବୁଲ୍ ନର୍ମାଲ ଥିଲା। ଏବେ ଦେଖିବା 5 ନମ୍ବର ପ୍ରଶ୍ନ, "If I had known his address." ଏହାର ଉତ୍ତର ହେବ ଏ। ତାପରେ ପ୍ରଶ୍ନ ଯିବା 6। 6 ନମ୍ବରର ଉତ୍ତର ହେବ ବି। ତାପରେ ଯିବା 7। 7ର ଉତ୍ତର ହେବ ସି, ଡି। ଏ ଯେଉଁ ୱାର୍ଡ଼ ଯାକ, ଇଭେନ୍ ଦୋ, ଏପରି ଯେଉଁ ଟ୍ରିକି ୱାର୍ଡ଼ସ୍ ଦେଇଥିଲା ବହିରେ, ତୁମେ ଯଦି ଲକ୍ଷ୍ୟ କରିଥିବ, ତାକୁ ଦୁଇଟି ପ୍ରଶ୍ନ ପଚାରିଥିଲା, ବହୁତ ସହଜ ଥିଲା, ଡାଇରେକ୍ଟ ପ୍ରଶ୍ନ। ଏହାର ଉତ୍ତର ହେବ ସୋ that. Show that ଯୋଗୁଁ ଇଏ କ'ଣ ହେବ? ପର୍ପୋଜ୍ ହେଇଯିବ। ତାପରେ ଆସିଲା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ତ ଏଇଟା ହେବ ବି। କାହିଁକି ହେବାକୁ ଯିଏ ଜାଣିବାକୁ ଚାହୁଁଛି, ସିଏ କମେଣ୍ଟ କର। ତ ଉତ୍ତର କେବଳ ଜାଣ, କିନ୍ତୁ ବହୁତ ସମୟ ଏଥିପାଇଁ ନଷ୍ଟ କରନି, ଆଗାମୀ ପରୀକ୍ଷା ପାଇଁ ପଢ଼। ଏହାର ଉତ୍ତର 10, "He said, if only I had the wings of a dove." ତ ଏହାର ଉତ୍ତର ହେବ ଡି। ତାପରେ ହେଲା 11। 11ର ଉତ୍ତର ହେବ ଏ। ଓକେ, ତ କ'ଣ ହେଇଛି ପରୀକ୍ଷା ସେତେ ଯାହା ତ ହେଇଛି ହେଇଛି, ଏତେ ଆଉ ମନ ଦୁଃଖ କରିବା କିମ୍ବା ଯାହାର ଭଲ ହେଇଛି ମନ ଖୁସିରେ ଆଉ ନ ପଢ଼ିବା, ଏମିତି କାମ କରନି। Continue your journey. ଏବେ ତ ଷ୍ଟାର୍ଟ ହେଲା। ଓକେ, 12। 12ର ଉତ୍ତର ହେବ ବି। 13। 13ର ଉତ୍ତର ହେବ ବି, ବାଇ ଅବଜରଭେସନ୍। ତାପରେ ହେଲା 14। 14ରେ ହେଲା ଏଟ୍ the ହାଇସ୍କୁଲରୁ ଆସିଛି ଏଇଟା। ଦେଖ, ଏଠି ରିପିଟ୍ ହେଇଛି ହାଇସ୍କୁଲର ବହୁତ ଗୁଡ଼ିଏ, ତିନି ଚାରୋଟି ପ୍ରଶ୍ନ, ପାଞ୍ଚଟି ପ୍ରଶ୍ନ ପାଖାପାଖି ଆସିଛି। 14ର ଉତ୍ତର ହେବ ବି। 15ର ଉତ୍ତର ହେବ ଡି। ଏ ଲେଟର୍ ଟୁ ଗଡ଼ଠୁ ଆସିଥିଲା। ଇଏ ମଧ୍ୟ ଲେଟର୍ ଟୁ ଗଡ଼ରୁ ଆସିଛି। ୟାର ଉତ୍ତର ହେବ ସି। ତାପରେ ପ୍ରଶ୍ନ ଦେଖିବା 17। 17ର ଉତ୍ତର ହେବ ବି। 18ର ଉତ୍ତର ହେବ ସି। 19ର ଉତ୍ତର ହେବ ସି, ଭିଲାନିୟସ୍ ଇଣ୍ଟେଣ୍ଟ। ତାପରେ ହେଲା କୁକ୍, 20 ନମ୍ବର। ବର୍ତ୍ତମାନ ତାପର ପେଜକୁ ଯିବା। ତ ଯାହାର ଭଲ ହେଇଛି ସିଏ ଏତେ ବି ଖୁସିରେ ଉତ୍ଫୁଲ୍ଲ ହେବା ଦରକାର ନାହିଁ, କିମ୍ବା ଯାହାର ଖରାପ ହେଇଛି ମନ ଦୁଃଖ କରିବା ଦରକାର ନାହିଁ। ଇଏ ଆରମ୍ଭ ମାତ୍ର। ଆଗାମୀ ପରୀକ୍ଷା କିପରି ଆହୁରି ଭଲ ହେବ, ଏହାଠୁ ଆହୁରି ସୁନ୍ଦର ହେବ, ତା ପାଇଁ ପ୍ରସ୍ତୁତି ହେଇଯାଉ। 21 ନମ୍ବର ହେଉଛି ରୋଟା ନୋଟାରୀ। 22 ହେଉଛି ଘି ଆଣ୍ଡ ସୁଗାର। 23 ହେଉଛି ଆଫ୍ଟର ସି ହ୍ୟାଡ଼ ଟ୍ରାନ୍ସଫର୍ଡ। 24 ହେଉଛି Jumman had poisoned it. 25 number Algu.
26 B, death of first bullock। ବହୁତ ସହଜ ଥିଲା, କିଛି ବି ସେପରି କଷ୍ଟ ନଥିଲା। ଡାଇରେକ୍ଟ ଟୁ ଡାଇରେକ୍ଟ ପ୍ରଶ୍ନ। 27ର ବି। 28ର ଏଇଟା ଡିସ୍କସନ୍ ହେଇଥିଲା ଥରେ, ମୋତେ ଜଣେ ପ୍ରଶ୍ନ ପଚାରିଥିଲେ ଏ ୱାର୍ଡ଼ଟାକୁ, "The lover of the sun, what is the meaning of this phrase?" ତ ଏହାର ଉତ୍ତର ହେଉଛି ବି। ଦେଖିବା, ତାପର ପ୍ରଶ୍ନକୁ ଯିବା। ଓକେ, ଯେମିତି ଭଲ କ୍ୟାରିୟରଟିଏ ଗଢ଼ିବା ପାଇଁ ତୁମକୁ ଆଟ୍ the ହାଇସ୍କୁଲରେ ଉପଦେଶ ଦେଇଥିଲେ ଗାନ୍ଧିଜୀ। ତୁମର ଗୋଟେ ପାଠ ପଢ଼ା, ସ୍କୁଲ୍ସ ଗୁଡ଼୍ ବାଏ, ତାହାକୁ ଟିକେ ପଢ଼, ବହୁତ ଇନ୍ସପିରେସନ୍ ମିଳିବ ତୁମକୁ। କଣ୍ଟିନ୍ୟୁ କର। 29 ଭିଲେଜ୍ ସଙ୍ଗରୁ ଆସିଥିଲା, ତ ଏହାର ଉତ୍ତର ହେବ ଏ। ଡାଇରେକ୍ଟ ଟୁ ଡାଇରେକ୍ଟ ପ୍ରଶ୍ନ, ସେମିତି କିଛି କଷ୍ଟ ନଥିଲା। 30ର ହେବ ସି। 31 ପାଇଁ ଇନ୍ ଏନ୍ ଆକ୍ସିଡେଣ୍ଟ, ବହୁତ ଇନ୍ସପାୟାରିଂ ଟପିକ୍ଟି ଥିଲା ରୋଡ଼ ଆକ୍ସିଡେଣ୍ଟ ଉପରେ, ଭିକି ଉପରେ। ବହୁତ ବଢ଼ିଆ ଡକ୍ଟର ଏସ୍ ସୀତାମଣିଙ୍କର ଅବଦାନ। ତ ଏହାପରେ ହେଉଛି କ'ଣ? No pain no gain, motto of Vicky. 33 number ଦେଖିବା ତ ଡିସଡେନଫୁଲ୍ ରିପିଟ୍ ହେଇଛି, ସାତ ଆଠଟି ପ୍ରଶ୍ନ ଗୋଟେ ଟପିକ୍ରୁ ଆସିଛି। ତ ଏଇଠି ହେଉଛି ପିପୁଲ୍ କଲ୍ ସ୍ପେସିମେନ୍ କହିବା ଦ୍ୱାରା ତାକୁ କ'ଣ ଲାଗୁଥିଲା ନା ଇନସଲ୍ଟ ଲାଗୁଥିଲା। ତାପରେ ଦେଖିବ 35, ଜିରୋ ଫେଷ୍ଟିଭାଲ, ଅବଭିୟସ୍ ବହୁତ ବଢ଼ିଆ ଟପିକ୍, ଅରୁଣାଚଳ ପ୍ରଦେଶ। ହର୍ନବିଲ୍ ଫେଷ୍ଟିଭାଲ, the cultural heritage of 16 tribe of Nagaland. ତାପରେ ଦେଖିବା 37। 37 ହେଉଛି କ'ଣ? ନର୍ଥ ଇଷ୍ଟ ଇଣ୍ଡିଆରେ ଫେଷ୍ଟିଭାଲ ହୁଏ, mainly based on agriculture. Okay, ତୁମେ ନିଜକୁ ନିଜେ ଆକଳନ କର। ଯାହା ଡାଉଟ୍ ରହୁଛି କମେଣ୍ଟ କରିପାର। ବହୁତ ସମୟ ସ୍ପେଣ୍ଡ କରନି, କେବଳ ଜାଣି ରଖ ଏପରି ଉତ୍ତର ଅଛି। ନେକ୍ସଟ ପରୀକ୍ଷା ପାଇଁ ବହୁତ ଦମ ଧୁମଧାମ ପ୍ରିପାରେସନ୍ କର। 38 ସିକିମ। 39 Karachi Puja. 40 freedom, one of best topic in your book. This topic written by Dr. Sarvepalli Radhakrishnan, most inspirational and most debatable topic. 41 D. 42 C, consent. 43 by. 44 D. 45, ଇଏ ବି ତୁମ ବହିରୁ ଡାଇରେକ୍ଟ ପ୍ରଶ୍ନ ଆସିଛି। ବହୁତ ଫୋକସ୍ କରିଛି ଏଇ ଟପିକ୍ଟୁ, at the high school, C. ତ ଦେଖ, life is a long journey from being human to human being. ମନୁଷ୍ୟତ୍ୱ ହାସଲ କରିବା ଏକ ଲମ୍ବା ଉପାୟ ହୋଇଥାଏ। ତ ସେ ଭିତରେ ପାଠ ସହିତ ତୁମେ ବହୁତ ଗୁଡ଼ିଏ ଜିନିଷ ଶିଖ, ବହୁତ ଗୁଡ଼ିଏ ଜିନିଷ ଜାଣ, what is life ସେ ବିଷୟରେ ବି ଜାଣ। ସେଇଥିପାଇଁ ଟପିକ୍ଟି ଥିଲା ଏଟ୍ the high school. ବହୁତ ଫୋକସ୍ କରିଛି ଏହି ଟପିକ୍ଟିକୁ। ତ ଇଏ ହେଲା ୟେଟ୍ 47, 48 R, 49 B, he was seen crossing the road. ତ ଯଦି ଏ ଟପିକ୍ଟା ମୁଁ ଦେଖୁଥିଲି, ଜଣେ ସାର୍ ତାଙ୍କ ଭିଡ଼ିଓରେ ଏ କହିଛନ୍ତି, ତାହା ଭୁଲ ହେବ। ଏହା ହେବ ବି 40, ସରି, 50। 50ଟା ହେବ ଡି। Thank you. Next ପରୀକ୍ଷାରେ ପୁଣି ଦେଖା।